ନଳିନୀ ଜୟୱନ୍ତ ଭାରତୀୟ ସିନେମାର ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ। ନିଜର ଚମତ୍କାର ଅଭିନୟ ମାଧ୍ୟମରେ 40 ଓ 50 ଦଶକରେ ସିନେପ୍ରେମୀଙ୍କ ହୃଦୟରେ ରାଜ କରିଥିଲେ ନଳିନୀ। 1941ରେ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ ହୋଇଥିଲା। 20ରୁ ଅଧିକ ସିନେମାରେ ନଳିନୀ ଜୟୱନ୍ତ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ନିର୍ଦ୍ଦେଶକ ବୀରେନ୍ଦ୍ର ଦେଶାଇ ଥିଲେ ତାଙ୍କର ପ୍ରଥମ ସ୍ୱାମୀ। ପରେ ସେ ଅଭିନେତା ପ୍ରଭୁ ଦୟାଲଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ଅଭିନେତା ଅଶୋକ କୁମାରଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ବି ଚର୍ଚ୍ଚାରେ ଥିଲେ ନଳିନୀ। ତାଙ୍କର ଶେଷ ଜୀବନ ଅତି ଦୟନୀୟ ଭାବରେ କଟିଥିଲା। ପାଖରେ ଅର୍ଥ ନଥିଲା କି କେହି ନିଜ ଲୋକ ନଥିଲେ। ମୃତ୍ୟୁର 3 ଦିନ ଯାଏ ଘରେ ତାଙ୍କର ମୃତଦେହ ପଡ଼ି ରହିଥିଲା। 2010 ମସିହା ଆଜିର ଦିନରେ ମୁମ୍ବାଇରେ ନଳିନୀ ଜୟୱନ୍ତଙ୍କର ପରଲୋକ ହୋଇଥିଲା। 1942 ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ କୋଲକାତା ସହରରେ ଜାପାନ ବାୟୁସେନା ବୋମା ପକାଇଥିଲା। ହାୱଡ଼ା ବ୍ରିଜ୍ ଓ ବନ୍ଦରକୁ ଟାର୍ଗେଟ କରିଥିଲା ଜାପାନୀ ବାୟୁସେନା। ଜାପାନୀ ଯୁଦ୍ଧ ବିମାନ 1942ରୁ 1944 ମଧ୍ୟରେ କୋଲକାତା ଉପରେ ବହୁବାର ଆକ୍ରମଣ କରିଥିଲେ। କାରଣ ଜାପାନ ଚାହୁଁନଥିଲା ଚୀନ ଓ ବର୍ମା ପାଖରେ ଆମେରିକା ଓ ବ୍ରିଟେନର ସାହାଯ୍ୟ ପହଞ୍ଚୁ। ସେ ସମୟରେ ହୁଗୁଳି ନଦୀରୁ ଗରମ ପବନବାଲା ବେଲୁନ ଉଡ଼ାଯାଉଥିଲା, ଯାହାଫଳରେ ଶତ୍ରୁପକ୍ଷର ଯୁଦ୍ଧ ବିମାନ କମ୍ ଉଚ୍ଚତାକୁ ଆସି ସହର ଉପରେ ଆକ୍ରମଣ କରିପାରିବ ନାହିଁ। କୋଲକାତାକୁ ରକ୍ଷା କରିବା ପାଇଁ ସନ୍ଧ୍ୟା ପରେ ସହର ସମେତ ଆଖପାଖ ଅଞ୍ଚଳକୁ ଅନ୍ଧାର କରିଦିଆଯାଉଥିଲା। ଭିକ୍ଟୋରିଆ ମେମୋରିଆଲ ସମେତ ବହୁ ଐତିହାସିକ ସ୍ମାରକୀରେ କଳା ରଙ୍ଗ ପ୍ରଲେପ କରାଯାଇଥିଲା। 1951ରେ ଆଜି ବିଶ୍ୱରେ ପ୍ରଥମ ଥର ପାଇଁ ନ୍ୟୁକ୍ଲିୟର ପାୱାର ରିଆକ୍ଟରରୁ ବିଦ୍ୟୁତ୍ ଉତ୍ପାଦନ କରାଯାଇଥିଲା। ଆମେରିକା ପକ୍ଷରୁ ହୋଇଥିବା ଏହି ଉଦ୍ୟମର ପ୍ରାରମ୍ଭିକ ପର୍ଯ୍ୟାୟରେ 200 ୱାଟ୍ର ଚାରିଟି ବଲ୍ବ ଜଳାଇବାରେ ସଫଳତା ମିଳିଥିଲା। ଏହି ସଫଳତା ପରବର୍ତ୍ତୀ ସମୟରେ ପରମାଣୁ ଶକ୍ତି କ୍ଷେତ୍ରରେ ବିପ୍ଳବ ଆଣିଦେଇଥିଲା। 1971 ଆଜିର ଦିନରେ ଡିଜନି ୱାର୍ଲଡ ଓ ଡିଜନି ଲ୍ୟାଣ୍ଡର କଳ୍ପନାକୁ ସାକାର କରିଥିବା ରୟ ଓ ଡିଜନିଙ୍କର ପରଲୋକ ହୋଇଥିଲା। ସେ ୱାଲ୍ଟ ଡିଜନିଙ୍କର ଭାଇ ଥିଲେ। ଦୁଇ ଭାଇ ମିଶି 1923ରେ ଡିଜନି କମ୍ପାନୀର ଆରମ୍ଭ କରିଥିଲେ। ଏକ ଟିମ୍ ପରି ଉଭୟ ଚମତ୍କାର କାମ କରିଥିଲେ। ୱାଲ୍ଟ ଡିଜନି କ୍ରିଏଟିଭ୍ କାମ ଦେଖୁଥିଲେ ଏବଂ ରୟ ଓ ଡିଜନି ସମସ୍ତ ଆର୍ଥିକ କାମ ବୁଝୁଥିଲେ। ଡିଜନି କମ୍ପାନୀକୁ ଛିଡ଼ା କରିବା ପୂର୍ବରୁ ରୟ ଓ ଡିଜନି ଖବରକାଗଜ ବିକିଥିଲେ, ଚାଷ କାମ କରିଥିଲେ, ବ୍ୟାଙ୍କରେ କ୍ଲର୍କ ଚାକିରି କରିଥିଲେ ଓ ଆମେରିକା ନୌସେନାରେ କାମ ବି କରିଥିଲେ।